ଦିନ ଥିଲା ସେ ଥିଲେ ମିସ୍ ଇଂଲଣ୍ଡ ବ୍ୟୁଟିର ଫାଇନାଲିଷ୍ଟ, ପ୍ରସିଦ୍ଧ ମଡେଲ। ହେଲେ ଏବେ ସେ ବନିବାକୁ ଯାଉଛନ୍ତି ଟ୍ରକ୍ ଡ୍ରାଇଭର। ତେବେ ଏହା କେମିତି ହେଲା? ଏହାର ଉତ୍ତର ଏହା ଯେ ବ୍ରିଟେନରେ ଟ୍ରକ୍ ଡ୍ରାଇଭରମାନଙ୍କର ଅଭାବ ଦେଖାଦେଲାଣି, ଯେଉଁ କାରଣରୁ ଏହି ମଡେଲ ଜଣକ ଏହି ନୂଆ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ସହ ଏହି ପୁରୁଷ ପ୍ରାଧାନ୍ୟ ପେଶାକୁ ଆପଣାଇଛନ୍ତି। କେବେ ସେ ମଡେଲିଂ ଓ ଗ୍ଲାମର ଦୁନିଆରେ ଥିଲେ, କିନ୍ତୁ ଏବେ ଲାଇମଲାଇଟ୍ ଠାରୁ ବହୁ ଦୂରରେ ସେ ଟ୍ରକ୍ ଡ୍ରାଇଭରର ପେଶାକୁ ଆପଣେଇ ନେଇଛନ୍ତି। ମହିଳା ଜଣକ 22 ବର୍ଷୀୟ ମିଲି ଏଭର୍ଟ ଓ ସେ ଜଣେ ମଡେଲ। ଡେଲି ଷ୍ଟାର ଅନୁସାରେ ମହିଳାଙ୍କ ନାମ ମିଲି ଏଭର୍ଟ। ସେ 22 ବର୍ଷୀୟ ମଡେଲ। ସେ ତାଙ୍କ ବାପା ମାଙ୍କ ଫାର୍ମରେ ହିଁ ବଢ଼ିଥିଲେ, କାରଣ ସେ ଲଗାତାର ଚାଷବାସ ମଧ୍ୟରେ ଚଳୁଥାନ୍ତି। ତେଣୁ ତାଙ୍କ ପାଇଁ ବଡ଼ ବାହନ ଓ ଟ୍ରକ୍ ଚଲାଇବା ବହୁତ ସହଜ ରହିଥିଲା। ମୋଟାମୋଟି କହିବାକୁ ଗଲେ ତାଙ୍କ ପାଇଁ ଏହି କାମ କିଛି ନୂଆ ଆଉ କିଛି ଭିନ୍ନ ନଥିଲା, ବରଂ ସହଜ ଥିଲା। ଏକ ଅନୁମାନ ଅନୁସାରେ ବ୍ରିଟେନରେ 1ରୁ 3% ମଧ୍ୟରେ HGV drivers ହିଁ ମହିଳା ଅଛନ୍ତି। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ପରିବେଶରେ କେହି ବି ଝିଅମାନଙ୍କୁ କିଛି ବି କାମ କରିବା ପାଇଁ ଅଟକାଇ ପାରିବେ ନାହିଁ। ଏଭଳି କିଛି ବି ନୂଆ କଥା ଯାହା ପାରମ୍ପରିକ ଚିନ୍ତାଧାରାଠୁ ନୂଆ ଦିଗରେ ଭାବିବା ପାଇଁ ବାଧ୍ୟ କରୁଛି, ସେଭଳି କିଛି ପରିବର୍ତ୍ତନ ଉତ୍ତମ କଥା। ମହିଳାମାନେ ମଧ୍ୟ ହେଭି ଭେହିକଲ୍ ଚଲାଇ ପାରିବେ। ତାଙ୍କ କହିବା କଥା, ଏହା ଜରୁରୀ ନୁହେଁ ଯେ କେବଳ 40 ବର୍ଷୀୟ ପୁରୁଷମାନେ ହିଁ ଟ୍ରକ୍ ଚଳାଇ ପାରିବେ। ହେଭି ଗୁଡ୍ ଭେହିକଲ୍ସର ଲାଇସେନ୍ସ ପାଇଁ ନେଉଛନ୍ତି ପ୍ରଶିକ୍ଷଣ। ମିଲି ବର୍ତ୍ତମାନ କ୍ଲାସ୍ 1, କ୍ଲାସ୍ 2 ହେଭି ଗୁଡ୍ ଭେହିକଲ୍ସର ଲାଇସେନ୍ସ ପାଇଁ ପ୍ରଶିକ୍ଷଣ ନେଉଛନ୍ତି। ସେ 44 ଟନ୍ର ଲରି ଚଲାଇବା ପାଇଁ ଏସବୁ ପ୍ରଶିକ୍ଷଣ ନେଉଛନ୍ତି। ନିକଟରେ ବ୍ରିଟେନରେ ଘଟିଥିବା ବିଭିନ୍ନ ଘଟଣା ମିଲିଙ୍କୁ ଟ୍ରକ୍ ଡ୍ରାଇଭର ବନିବାର ପ୍ରେରଣା ଯୋଗାଇଥିଲା। ଏମାନଙ୍କ ମଧ୍ୟରୁ କୋଭିଡ, ବ୍ରେକ୍ସିଟ୍ ଓ ଅନ୍ୟ କାରଣ ସବୁ ସାମିଲ ରହିଛି। ଏହି କାରଣ ଯୋଗୁଁ ସାରା ଦେଶରେ HGV ଡ୍ରାଇଭର୍ସଙ୍କ ଅଭାବ ସୃଷ୍ଟି ହୋଇଥିଲା। ସେହି କାରଣରୁ ସେ ଗ୍ଲାମର ଦୁନିଆକୁ ଛାଡ଼ି ଏହି ପେଶାକୁ ବାଛି ନେଇଥିଲେ। ସେ କୁହନ୍ତି, HGV licence ପାଇଁ ସେ ଫୋକସ୍ କରୁଛନ୍ତି। ଷଷ୍ଠ ସ୍ଥାନରେ ଥିଲେ ମିଲି। ଡେଲି ମେଲ୍ ଅନୁସାରେ ମିସ୍ ଲିଙ୍କନସିୟର ଥିବା ମିଲି ମିସ୍ ଚାରିଟିର ଟାଇଟଲ 2018ରେ ଜିତିଥିଲେ। ବର୍ଷ 2018ରେ ମିସ୍ ଇଂଲଣ୍ଡ ବ୍ୟୁଟିର ଫାଇନାଲିଷ୍ଟ ଥିଲେ ମିଲି। ସେ ସମୟରେ ସେ ଷଷ୍ଠ ସ୍ଥାନରେ ରହିଥିଲେ। କିନ୍ତୁ ଏବେ ସେ ସେହି ଇଭେଣ୍ଟରେ ଭାଗ ନେବା ପରେ ଦେଖିବାକୁ ମିଳିଛି, 4 ବର୍ଷ ପରେ ସେ ଏକ ନୂଆ ପ୍ରଫେସନ ବା ପେଶାକୁ ଗ୍ରହଣ କରିବାକୁ ଯାଉଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।